Viewers, welcome to our channel Purbi Creation. ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ରେସିପି କରିକି ଦେଖେଇବି, ଯାହାର ନାଁ ହେଉଛି କନ୍ଦମୂଳ ଆରିସା। ଏଇ ରେସିପିଟି କନ୍ଦମୂଳରେ ହିଁ ପ୍ରସ୍ତୁତ ହେଇଥାଏ। ତାହେଲେ ଆସନ୍ତୁ ଆଜି ଆମେ ଶିଖିବା କନ୍ଦମୂଳରେ କିପରି ଆମେ ଆରିସା ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ
କନ୍ଦମୂଳ ଆରିସା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି 500 ଗ୍ରାମ କନ୍ଦମୂଳ ନେଇଛି, ଯାହାକୁ ମୁଁ ଆଗରୁ ବଏଲ୍ କରିକି ରଖିଛି। ସେଥିପାଇଁ ଆମେ ନେଇଛି ମଇଦା 100 ଗ୍ରାମ ଏବଂ ଚିନି 100 ଗ୍ରାମ, ତା ସହିତ ଆରିସା ଛାଣିବା ପାଇଁ ତେଲ। ଚାଲନ୍ତୁ ଏବେ ଆମେ କ'ଣ କରିବା, ଏଇ ସିଝା ଯାଇଥିବା କନ୍ଦମୂଳ ଗୁଡ଼ାରୁ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇକି ତାପରେ ଆମେ ଏଥିରେ ଚିନି ମିଶେଇକି ତାକୁ ଚକଟି ନେବା। ଏମିତି ଗୋଟେ ଜାଗାରେ ନେବା, ସେ ଜାଗାରେ କନ୍ଦମୂଳରୁ ଚୋପା ସବୁ ଛଡ଼େଇ ନେବା। ଯେମିତି ଗୋଟେ ଜାଗା ଆପଣମାନଙ୍କୁ ସୁବିଧା ହେବ ଚକଟିବା ପାଇଁ, ସେମିତି ଗୋଟେ ଜାଗା ନେବେ ଆଉ ଚୋପା ଗୁଡ଼ାକୁ ଏମିତି ଛଡ଼େଇକି ତାକୁ ସେଇଠି ରଖି ଚିନି ସହିତ ତାକୁ ଭଲ ଭାବରେ ଦଳିଦେବେ। କନ୍ଦମୂଳରୁ ଚୋପା ଛଡ଼େଇକି ତାପରେ ଆମେ ଏଠି ଏବେ ଚିନି ମିଶେଇବା। ଦେଖନ୍ତୁ, କନ୍ଦମୂଳ ସବୁ ଚୋପା ଛାଡ଼ିଗଲାଣି। ଚିନି ଅଛି, ସେ ଚିନିକୁ ଆମେ କ'ଣ କରିବା, ଏଠି କନ୍ଦମୂଳ ସହିତ ମିଶେଇଦେବା। ତାକୁ ଚକଟି ଚକଟି ମିକ୍ସ କରିନେବେ ଭଲ ଭାବରେ। କ'ଣ କରିବା, ଚିନି ସହିତ କନ୍ଦମୂଳକୁ ଏମିତି ଟିକେ ଉଷୁମ ଥିବ, ଭଲ ଭାବରେ ଏମିତି ଚକଟିକି ତାକୁ ମିଶେଇବା। ଚିନିଟା ଟିକେ ଭଲ ଭାବରେ ମିଶିଗଲା ପରେ, କିଛି ସମୟ ଗଲା ପରେ ମଇଦାକୁ ଆମେ ମିଶେଇକି ଅଟା ଦଳା ଭଳିଆ ତାକୁ ଗୋଟେ ଗୁଳା କରିବା। ଦେଖନ୍ତୁ ଭଲ କେମିତି ଚକଟିକି ତାକୁ ମିଶଉଛି। ଭଲ ଭାବରେ ଚକୁଟି ଦେବା। ତା ଭିତରେ ଦେଖନ୍ତୁ, ଯଦି ଥିବ ଗୋଟା ଗୋଟା ଏମିତି ଟିକେ ଟିକେ ଯେଉଁଟା ସିଝି ନଥିବ ହାଲକା, ତାକୁ ଭଲସେ ମିଶେଇକି ପୁରା ପ୍ଲେନ୍ ଭାବରେ ତାକୁ ଚିନି ସହିତ ଚକଟିକି ପୁରା ପ୍ଲେନ୍ କରିଦେବା। ଏବେ ଆମେ କ'ଣ କରିବା, ଟାଇମ୍ ହେଇଗଲା, ମଇଦା ମିଶେଇବା। ଦେଖନ୍ତୁ, ଆପଣ ଅଳ୍ପ ଅଳ୍ପ ମଇଦା ମିଶେଇକି ତାକୁ ଅଟା ଦଳା ଭଳିଆ କରିବେ। ଯେମିତି ଅଟା ଗୁଳା ହୁଏ ସେମିତି ତାକୁ ସେଇଭଳିଆ ପ୍ରସ୍ତୁତ କରିବେ। ଅଟା ଯେମିତି ଚକୁଟନ୍ତି ସେମିତିଆ ଚକଟି ଚକଟି ତାକୁ ଭଲ ଭାବରେ ମିଶେଇ ଦେବେ। ଆପଣ ଚକୁଟିଲା ବେଳେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇକି ଟିକେ ଭଲ ଭାବରେ ତାକୁ ଏମିତି ଚକୁଟି ଦେବେ, କାହିଁକିନା ତେଲ ଟିକେ ଦେଲେ କ'ଣ କି ସେଟା ଟିକେ ସ୍ମୁଥ୍ ହୁଏ, ତାର ଅଟା ଦଳାଟା ସ୍ମୁଥ୍ ହୁଏ। ବଢ଼ିଆ ଭାବରେ ପୁରା ପ୍ଲେନ୍ କରିକି ଭିତରେ ଯେମିତି କୌଣସି ଗୋଟା ଗୋଟା ନଥିବ, ତାକୁ ଭଲ କି ଚକଟିକି ପୁରା ଅଟା ଦଳା ଭଳିଆ ଏମିତିଆ କରିଦେବେ। ଆପଣ ତେଲ ଦେଇକି ଯେତେବେଳେ ଚକୁଟିବେ, ଦେଖିବେ ଆପଣଙ୍କ ଅଟା ଗୁଡ଼ାଟା ଏମିତିଆ ପ୍ଲେନ୍ ହେଇକି ଉପରଟା ଦେଖାଯାଉଥିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ପୁରା ଯେତେ ଆପଣ ଚେଷ୍ଟା ଲଗେଇକି ତାକୁ ଅଟା ଦଳାଟାକୁ ଭଲ ଭାବରେ ମଇଦା, ଚିନି ଆଉ କନ୍ଦମୂଳର ମିଶ୍ରଣକୁ ଭଲ ଭାବରେ ଚକଟିକି ମିଶାଇଦେବେ। ଯେତେ ଅଧିକ ସମୟ ଚକଟିବେ ସେତେ ସବୁ ମିଶ୍ରଣ ଗୁଡ଼ାକ ଭଲ ଭାବରେ ମିଶିଯିବ। ଏବେ ଆମେ କଡ଼େଇ ବସେଇ ଦେଇକି ସେଥିରେ ତେଲ ପକେଇଦେବା, ଗରମ କରିଦେବା। ତେଲ ଗରମ ହେଉଥାଉ, ଛାଣିବା ପାଇଁ ତେଲ ଗରମ କରିବା। ତାପରେ ଏବେ ଆମେ କ'ଣ କରିବା, ଏଇ ଥାଳିରେ ଟିକିଏ ତେଲ ଲଗେଇଦେବା, କାହିଁକିନା ଏଠି ଯେଉଁ ଆରିସା ଆମେ ଥାପିକି ରଖିବା ସେ ଆରିସାଟା ଯେମିତି ନ ଲାଗିଯାଏ, ସହଜରେ ଉଠିଯିବ। ଟିକେ ହାଲକା ତେଲ ଏମିତି ଲଗେଇବା। ତାପରେ ଯେତେବେଳେ ଏଇ ଯେଉଁ ଗୁଳାଟି ରହିଲା, ଏଇ ଗୁଳାଟିକୁ ଆମେ ଆରିସା ଭଳିଆ ପ୍ରସ୍ତୁତ କରିବା। କେମିତି, ହାତରେ ଟିକେ ଆପଣ ତେଲ ନେଇଯିବେ, ଅଳ୍ପ ଟିକେ ତେଲ ଏମିତି ଲଗେଇଦେବେ। ତାପରେ ଗୁଳାଟିକୁ ଧରିବେ, ଧରିକି ଯେମିତି ଆପଣ କରନ୍ତି ଅଟା ଗୁଳା, ଆପଣ ଯେମିତି ଯେତେ ବଡ଼ ସାଇଜର ସେପ୍ କରିବେ, ଯେଉଁ ସାଇଜର ସେଇ ସାଇଜର ଏମିତି ଅଟା ଗୁଳା ଭଳିଆ ସେପ୍ କରିନେବେ। କିନ୍ତୁ ତେଲ ହାତ ହେଇକି କରିବେ, କାହିଁକିନା ହାତରେ ଲାଗିବନି। ଦେଖନ୍ତୁ, ଏମିତି ଆପଣ ଯେଉଁ ସାଇଜର ଚାହିଁବେ।
ଦେଖନ୍ତୁ, ଏଇଭଳିଆ ଅଟା ଗୋଳା ଯେମିତି କରନ୍ତି ଆପଣ ରୁଟି କଲାବେଳେ ଯେମିତି ଅଟା ଗୋଳା କରନ୍ତି, ସେମିତି ଗୋଳା କରିକି ଭଲ କି ଗୋଲ କରିବେ ଆରିସା ଭଳିଆ। ମୁଁ ଟିକେ ଛୋଟ ସାଇଜ୍ କରୁଛି, ଭଲ କି ସିଝିବ ଭିତରଟା ବୋଲି। ସବୁ ତାକୁ ଏମିତି ଆରିସା ସେପ୍ କରିକି ଥାଳି ଉପରେ ରଖି ନେଇଯିବେ। ଦେଖନ୍ତୁ, ଯଦି ଆପଣଙ୍କ ହାତରେ ଲାଗିଗଲା, ତାର ଯେଉଁ ଆମେ ଚକଟି ଥିଲେ ଦଳାଟା ଯଦି ଲାଗିଗଲା ଭଳିଆ ଟିକେ ଲାଗୁଛି, ଆପଣ ଟିକେ ତେଲ ଟିକେ ଏଠି କ'ଣ କରିବେ, ଗିନାରୁ ଟିକେ ହାଲକା ହାତ ବୁଡ଼େଇକି ଏମିତି ତାକୁ ଗୋଲ କରିକି କରିପାରିବେ। ହାତ ବୁଡ଼େଇକି ସେ ଆଉ ଲାଗିବନି ହାତରେ। ଏବେ ଦେଖନ୍ତୁ, ମୁଁ କିଛି ବନେଇ ନେଇଛି ଆରିସା। ଏବେ ଆପଣଙ୍କୁ ଛାଣିବି। ଆପଣ ମନେ ରଖନ୍ତୁ, ଯେତେବେଳେ ଛାଣିବେ ତେଲରେ ତାକୁ ମିଡ଼ିୟମ୍ ଆଞ୍ଚ କରିକି ଛାଣିବେ, ହାଇ କରିଦେବେନି, କାହିଁକିନା ଉପରଟା ପୋଡ଼ିଯିବ। ମୁଁ ଗୋଟି ଗୋଟି କରିକି ଏବେ ଆପଣଙ୍କୁ ଛାଣିକି ଦେଖାଉଛି। ଟିକେ ଆଞ୍ଚକୁ ମିଡ଼ିୟମ୍ ଠାରୁ ଲୋ ମିଡ଼ିୟମ୍ କରିବେ, ଲୋ ମିଡ଼ିୟମ୍ ଆଞ୍ଚରେ କରିବେ। ଏବେ ଦେଖନ୍ତୁ, ଟିକେ ରେଡ଼୍ ହେଇ ଆସିଲାଣି। ତାକୁ ଧୀରେ କି ଏମିତି ଓଲଟେଇବେ, ଧୀରେ କି, କାହିଁକିନା ଭାଙ୍ଗିଯିବ। ତାକୁ ଲୋ ମିଡ଼ିୟମରେ ହିଁ ଆପଣ ତାକୁ ଛାଣିବେ, କାହିଁକିନା ହାଇ କରିଦେଲେ ଭିତରଟା ସିଝିବନି, କିନ୍ତୁ ଉପରଟା ପୋଡ଼ିଯିବ। ଦେଖନ୍ତୁ, ରେଡ଼୍ ରେଡ଼୍ ହେଇକି କେମିତି ଫୁଲିଗଲାଣି। ଆପଣଙ୍କର ଯଦି ଦଳା ଭଲ ଭାବରେ ହେଇଥିବ, ତାହେଲେ ଏମିତି ଟିକେ ହାଲକା ଫୁଲିବ ଦୁଇପଟ ସାଇଡ଼ରୁ। ଏବେ ହେଇଗଲାଣି, ଆମେ ତାକୁ କାଢ଼ିଦେବା। ଚାପିବେନି, କାରଣ ଚାପିଲେ ହିଁ ସେଇଟା ତାର ଇଏଟା ନଷ୍ଟ ହେଇଯିବ, ଉପରେ ତାର ଯେଉଁ ରହିଛି କ୍ରଞ୍ଚିଟା ନଷ୍ଟ ହେଇଯିବ। ତେଲକୁ ଭଲ ଭାବରେ ବାହାର କରିନେବେ।
ଏବେ ପ୍ରସ୍ତୁତ ହୋଇଯାଇଛି କନ୍ଦମୂଳରେ ତିଆରି ଆରିସା ପିଠା। ଆପଣମାନେ ଏହି ପିଠାଟିକୁ ଘରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖିବା ଏବେ ଆମେ ଟେଷ୍ଟ କରିକି ପୂର୍ବୀକୁ ଦେଖେଇବା, ପୂର୍ବୀ କେମିତି କହୁଛି। ପୂର୍ବୀ, ଗୋଟେ ଟେଷ୍ଟ କଲ, ଖାଇକି ଦେଖ। ପୂର୍ବୀର ପାପା ବି ଗୋଟେ ଖାଇବେ, ନିଅ। କେମିତି ଲାଗୁଛି ପୂର୍ବୀ?
ବଢିଆ।
କେମିତି?
ବଢିଆ।
ବହୁତ ଟେଷ୍ଟ ଲାଗୁଛି ନା?
ବଢ଼ିଆ।
ସୁପର ନା?
ବଢ଼ିଆ।